ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଅନ୍ତର୍ଗତ ଯଶୀପୁର ଗ୍ରାମ ପଞ୍ଚାୟତ କୁଦରସାହି ଖେଳପଡ଼ିଆ ପରିସରରେ ବିଶ୍ବ ଆଦିବାସୀ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଆଦିମ ଜୁମିଦ ସେବା ମାଡ଼ୁଆ କୁଦରସାହି ପାଲସା ପିଳମାଝି ପାରଗାନା ମାହାଲ ପେସା ଗ୍ରାମସଭା କୋଅର୍ଡିନେସନ କମିଟି ବହଳଦା ବ୍ଲକ, ବାବା ତିଲକା ଲାଇବ୍ରେରୀ ପାଟ୍ରା ମହୁଲପାଣି ଏବଂ ଗୁରୁ ଗୋମକେ ମେମୋରିଆଲ ଟ୍ରଷ୍ଟ ରାଇରଙ୍ଗପୁରର ମିଳିତ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଲକ୍ଷ୍ମଣ ହେମ୍ବ୍ରମ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ବାବା ତିଲକା ଲାଇବ୍ରେରୀ ସଭାପତି ରାମଚନ୍ଦ୍ର ହେମ୍ବ୍ରମ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବାବା ତିଲକା ପାଠାଗାର ପ୍ରତିଷ୍ଠାତା ରାମଦାସ ମୁର୍ମୁ, ମାନବାଧିକାର କର୍ମୀ ପୀତାମ୍ବର ମୁର୍ମୁ, ପାଲସା ପିଳ ପାରଗାନା ଭାଗୀରଥୀ ହାଁସଦା, କାହ୍ନୁଚରଣ ସୋରେନ, ପେସା ଗ୍ରାମସଭା ବହଳଦା ବ୍ଲକ ସଂଯୋଜକ ବସନ୍ତ ସାଣ୍ଡିଲ ଏବଂ ପୂର୍ବତନ ସରପଞ୍ଚ ଦେୱଲା ସୋରେନ ପ୍ରମୁଖ ଯୋଗ ଦେଇଥିଲେ। ମଞ୍ଚାସୀନ ଅତିଥିମାନେ ବିଶ୍ବ ଆଦିବାସୀ ଦିବସ ପାଳନ କରାଯିବାର ଉଦ୍ଦେଶ୍ୟ ବିଷୟରେ ଜଣାଇବା ସହିତ ମଣିପୁର ହିଂସା ତଥା ଭାରତବର୍ଷରେ ଆଦିବାସୀଙ୍କ ଉପରେ ହେଉଥିବା ଅନ୍ୟାୟ, ଅତ୍ୟାଚାର ଏବଂ ଏସବୁ ପ୍ରତି ସରକାରଙ୍କର ନକାରାତ୍ମକ ଆଭିମୁଖ୍ୟ ବିଷୟରେ କହିବା ସହିତ ଆଦିବାସୀ ସମାଜକୁ ସଂଗଠିତ ହୋଇ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ତଥା ସାମ୍ବିଧାନିକ ଅଧିକାର ରକ୍ଷା ପାଇଁ ସ୍ୱର ଉତ୍ତୋଳନ କରିବାକୁ ଆହ୍ୱାନ ଦେଇଥିଲେ। ପରିବେଶବିତ୍ ରାଜମାଲ ମାଣ୍ଡିଙ୍କ ସଭାପତିତ୍ୱରେ ମଞ୍ଚ ପରିଚାଳନା ହୋଇଥିଲା। ଆଖପାଖ ଗାଁର ମାଝୀ ବାବା, ନାୟକ ବାବାଙ୍କ ସହିତ ବହୁ ସଂଖ୍ୟାରେ ଆଦିବାସୀ ପୁରୁଷ ଓ ମହିଳା ପାରମ୍ପରିକ ପରିଧାନରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଦିମ ଜୁମିଦ ସେବା ମାଡ଼ୁଆ କୁଦରସାହି ସଂଗଠନ ସଦସ୍ୟଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ପରିଚାଳନା ହୋଇଥିଲା। ସଭା ଶେଷରେ ପାରମ୍ପରିକ ବେଶଭୂଷାରେ ପହଞ୍ଚିବା ଆଦିବାସୀ ମହିଳାମାନେ ପାରମ୍ପରିକ ବାଦ୍ୟ ନୃତ୍ୟ କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳ, ନ୍ୟୁଜ୍ ଓଡ଼ିଆ।
ଜୁହାର ଜୁହାର, ନମସ୍କାର। ମୁଁ ଭାଗୀରଥି ହାଁସଦା, ପାରସାପିଡ଼ି ପାରଗାନା। ଆଜି 9 ଅଗଷ୍ଟ ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ ଆଜି ଯଶୀପୁର ଗ୍ରାମ ପଞ୍ଚାୟତର କୁଦର ସାହିରେ ପାଳନ କରାଗଲା। ଆମ ଆଦିବାସୀ ଯେତିଗୁଡ଼ା ଆଖପାଖର ଗାଁର ସମସ୍ତେ ଆସିଛନ୍ତି, ମହିଳା ପୁରୁଷ ନିଜର ପାରମ୍ପରିକ ଡ୍ରେସ୍ ନେଇକରି ଆମର ପାରମ୍ପରିକ ରୀତି ରିୱାଜ ଅନୁସାରେ ଯେଉଁ ଯେମିତି ପାଳନ କରାଯିବ, ସେଇ ଉଦ୍ଦେଶ୍ୟରେ ଆମେ ଏଠି ଏକ ଆଦିବାସୀ ଦିବସ ପାଳନ କରାଗଲା। ଏଥିରେ ଆମର ଯେଉଁ ଧ୍ୟାନ ନେଇକରି ଯେ ଆମେ ଚାଲିଥିଲୁ ଯେ ଆଦିବାସୀ ମାନଙ୍କ ଉପରେ ଯେଉଁ ଭଳିଆ ଅତ୍ୟାଚାର ଅନ୍ୟାୟ ଚାଲିଛି, ଭାରତ ସରକାର ଆମ ପ୍ରତି କିଛି ଧ୍ୟାନ ଦେଉନାହାନ୍ତି। ସେଥିପ୍ରତି ଆମେ ଆଦିବାସୀମାନଙ୍କୁ ଜାଗୃତ କରୁଛୁ। ଯେପରି ଏବେ ଏଇ ହାଲି ଭାରତର ମଣିପୁରରେ ଯେଉଁ ଭଳିଆ ନରସଂହାର ଚାଲିଛି, ଯେଉଁ ଭଳିଆ ଦୁଷ୍କର୍ମ ଚାଲିଛି, ଆଦିବାସୀମାନଙ୍କ ଉପରେ ଯେଉଁଭଳି ଅତ୍ୟାଚାର ଚାଲିଛି, ସେଇଭଳିଆ ଜିନିଷ ନ ହେବା ପାଇଁ ଏବଂ ଆମେ ଯେପରି ସମସ୍ତେ ଏକତ୍ରିତ ହୋଇ ସେଗୁଡ଼ାକୁ ଭାରତ ସରକାରକୁ ରୋକିବା ପାଇଁ ପଡ଼ିବ, ସେଇ ଉଦ୍ଦେଶ୍ୟରେ ଆମେ ଏଠି ଆଦିବାସୀ ଦିବସ ପାଳନ କରାଗଲା। ଏଇଠି ଯେଉଁ ପାଳନ କରାଗଲା, ଏଥିରେ ସମସ୍ତେ ଭାଇ ଭଉଣୀ ସମସ୍ତେ ଗାଁର ଆଖପାଖ ଆସିକରି ଏକତ୍ରିତ ହୋଇ ଆମେ ଏହି ଦିବସଟିକୁ ପାଳନ କଲୁ। ଏଥିରେ ସମସ୍ତେ ଖୁସି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ, ଜୁହାର।
ମୋ ନାଁ ରାମଚନ୍ଦ୍ର ହେମ୍ବ୍ରମ। ମୁଁ ବାବା ତିଲକା ଲାଇବ୍ରେରୀର ସଭାପତି ଅଛି ଦୀର୍ଘ ବର୍ଷ ଧରି ଏବଂ ଆଜି ଏ ଯେଉଁ କୁଦରସାହିରେ ଯେଉଁ ଫୁଟବଲ ପଡ଼ିଆରେ ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଉଛି, ଏଥିରେ ପ୍ରାୟ 800ରୁ 1000 ଲୋକ ସ୍ତ୍ରୀ ଏବଂ ପୁରୁଷ ଜମାଇଛନ୍ତି। ଏଠି ଆସିଲା ପରେ ବହୁତ ଖୁସି ଲାଗିଲା ଏବଂ ବହୁତ ଜାକଜମକ ସହକାରେ ଏ ଆଦିବାସୀ ଦିବସ ପାଳନ କରାଯାଉଛି। ପ୍ରଥମ କଥା ହେଲା, ଏ ଯେଉଁ ଆଦିବାସୀ ଦିବସ, ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଉଛି, ଏଥିରେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକମାନଙ୍କୁ କେମିତି ସଚେତନ କରାଯିବ, ତାଙ୍କର ଯେଉଁ ସାମ୍ବିଧାନିକ ଅଧିକାର ଅଛି ବା ମାନବାଧିକାର ଅଛି, ସେ ବିଷୟରେ ତାଙ୍କୁ ସଚେତନ କରାଇବା। ଅନେକ ସମୟରେ ବିଭିନ୍ନ ସରକାର ସମ୍ବିଧାନରେ ତାଙ୍କର ଅଧିକାର ଥିବା ସତ୍ତ୍ୱେ ସେମାନଙ୍କୁ ସେଥିରୁ ବଞ୍ଚିତ କରାଯାଉଛି, କାରଣ ପଞ୍ଚାୟତ ସ୍ତରରେ ବା ବ୍ଲକ ସ୍ତରରେ ବା ଜିଲ୍ଲା ସ୍ତରରେ ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ସେମାନେ ସେ ବିଷୟରେ ଆଲୋଚନା କରୁନାହାନ୍ତି ବା ତାଙ୍କର ଯେଉଁ ଅଧିକାରରୁ ସେମାନଙ୍କୁ ବଞ୍ଚିତ କରାଯାଉଛି। ବିଶେଷ ଭାବରେ ମୁଁ କହିବି ଯେ ତାଙ୍କର ଯେଉଁ ବିଭିନ୍ନ ଯୋଜନାରେ ସରକାର ତାଙ୍କୁ ଉନ୍ନତି କରିବା ପାଇଁ ବିଭିନ୍ନ ଯୋଜନାରେ ତାଙ୍କୁ ଅନ୍ତର୍ଭୁକ୍ତ କରିଛନ୍ତି, ସେଥିରେ ମଧ୍ୟ ସେମାନଙ୍କୁ ଠିକ୍ ସମୟରେ ଭତ୍ତା ବା ଚାଉଳ ବା ଅନ୍ୟାନ୍ୟ ସୁବିଧା ସୁଯୋଗ ଦିଆଯାଉନାହିଁ। ଆଉ ଆମର ଯେଉଁ ଧର୍ମ ନେଇକରି ଯେଉଁ ଅଧିକାର ଅଛି ଆର୍ଟିକଲ 25ରେ ସମ୍ବିଧାନରେ, ସେଥିରେ ମଧ୍ୟ ଆଜି ପର୍ଯ୍ୟନ୍ତ ଭାରତ ସରକାର ଆମକୁ ରିଲିଜିଆନ୍ କୋଡ୍ ବା ଧର୍ମ କୋଡ୍ ଦେଇନାହାନ୍ତି। ସେଥିପାଇଁ ମଧ୍ୟ ଆମେ ଆମ ମା ଭଉଣୀମାନଙ୍କୁ ବା ଲୋକମାନଙ୍କୁ ଆମେ ସଚେତନ କରୁଛୁ। ଏବଂ ଶେଷରେ ମୁଁ କହିବି, ଆମର ଯେଉଁ ଶିକ୍ଷାର ଅଧିକାର ଅଛି, ରାଇଟ୍ ଟୁ ଏଜୁକେସନ୍ ଅଛି ସମ୍ବିଧାନରେ, ସେଥିରେ ମଧ୍ୟ ଅନେକ ଅଞ୍ଚଳରେ ଆମେ ଦେଖିବାକୁ ପାଉଛୁ ଯେ ସେମାନଙ୍କୁ ଶିକ୍ଷାରୁ ମଧ୍ୟ ବଞ୍ଚିତ କରାଯାଉଛି। ବିଭିନ୍ନ ଆଳ ଦେଖେଇ, ବିଭିନ୍ନ ଆଇନର ଆଳ ଦେଖେଇ ସେମାନଙ୍କୁ ବଞ୍ଚିତ କରାଯାଉଛି। ତେଣୁ ଆମେ ସେମାନଙ୍କୁ ସଚେତନ କରୁଛୁ ଏବଂ ବିଶେଷ ଭାବରେ ଆମର ଯେଉଁ ସାନ୍ତାଳୀ ଭାଷାମାନଙ୍କର ସାନ୍ତାଳୀ ଭାଷାରେ ଶିକ୍ଷାର ଯେଉଁ ଅଧିକାର ଅଛି ଏବଂ ସେଟା ମଧ୍ୟ ଭାରତ ସରକାର ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ସ୍ଥାନାନ୍ତରିତ କରିଛନ୍ତି ଏବଂ ଗୁରୁ ଗମକେଙ୍କର ଯେଉଁ ଅଲଚିକି ଲିପି ବାହାର କିଛି, ସେଥିରେ ମଧ୍ୟ ସେମାନେ ଶିକ୍ଷା ଲାଭ କରିପାରିବେ, କୌଣସି ସେଥିରେ ବାଧା ବିଘ୍ନ ନାହିଁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।